ହଉଛି ସେଇ ମିଠା ଦୋକାନ। ଏଇମାନେ ମତେ ଖରାପ ମିଠା ଦବା ସହିତ ଖରାପ ବ୍ୟବହାର ବି କରିଥିଲେ।
ତମେ ଜମା ଟେନସନ୍ ନିଅନି, ମୁଁ ସେମାନଙ୍କ କଥା ବୁଝିବି। ସେମାନେ ତମକୁ ଯେତିକି କନ୍ଦେଇଛନ୍ତି ତାଙ୍କୁ ପ୍ରାପ୍ୟ ଦେବାକୁ ପଡ଼ିବ। ହ୍ୟାଲୋ ମିଷ୍ଟର, ତମେ ଏଇ ମିଠା ଦୋକାନର ମାଲିକ ନା?
ୟେସ୍।
ଏଇଠିକି ଆସ।
ପ୍ଲିଜ କିଟି, ପ୍ଲିଜ ମୋ କଥା ଟିକେ ଶୁଣ, ପ୍ଲିଜ କିଟି। ହଁ କିଟି, ତୁ ଆମ ସାଙ୍ଗ, ସେମିତି କରେନି।
ନା, ମୁଁ ଜମାରୁ ତମମାନଙ୍କ କଥା ଶୁଣିବିନି। ପ୍ରିନ୍ସିପାଲଙ୍କୁ କହିବି ତମେ ସ୍କୁଲ ନିୟମ ଭାଙ୍ଗୁଛ।
ଶୁଣିବୁନି ତ ବାଟୁଳି କାଢିକି ମାରିବି।
ପ୍ଲିଜ ଡିକା, ତୁ ଚୁପ୍ ରହିଲୁ। ଏମିତିରେ ଆମେ ପ୍ରୋବ୍ଲେମରେ ପଶିଛେ, ଆଉ ତୁ ଦାଦାଗିରି ଦେଖାଉଛୁ।
କ'ଣ ଟିକା ମାରିବୁ ମତେ? ମାରିକି ତ ଦେଖ, ତାପରେ ସ୍କୁଲରେ ରହୁଛୁ କି ନାହିଁ ଜାଣିବୁ।
କ'ଣ ମତେ ଚ୍ୟାଲେଞ୍ଜ ଦଉଛୁ?
ହଁ, ମୁଁ ଚ୍ୟାଲେଞ୍ଜ କରୁଛି।
ମୁଁ ଆଜି ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି ଆଜି।
ରହ ଟିକା, ସେମିତି ଭୁଲ କରନି, ରହିଯା ଟିକା,
ତତେ ଆଜି ଛାଡ଼ିବିନି, ମୁଁ ଆଜି ତତେ ଛାଡ଼ିବିନି,
ରହିଯା ଟିକା, ଆରେ ରହିଯା, ପ୍ଲିଜ ଟିକା ରହିଯା।
ମୁଁ ଆଜି ତତେ ଛାଡ଼ିବିନି।
ଟିକା ରହିଯା, ରୁହ, ରହିଯାଅ ତମମାନେ। ଟିକା, ଏଇଟା ଫାଇଟ୍ କରିବା ସମୟ ନୁହେଁ। କିଟି, ତୋର କ'ଣ ଦରକାର? ତୋର ଯାହା ବି ଦରକାର ମୁଁ ତୋତେ ଦେବି। ପ୍ଲିଜ ଆମକୁ ଯିବାକୁ ଦେ, ପ୍ଲିଜ କିଟି।
ତମେମାନେ ମତେ କ'ଣ ବୋକି ବୋଲି ଭାବିଲ? ମତେ ଲାଞ୍ଚ ଦେଲେ ମୁଁ ଚୁପ୍ ରହିଯିବି ଆଉ କମ୍ପ୍ଲେନ୍ ଦେବିନି?
ଇଏ ସେମିତି ଶୁଣିବନି, ୟାକୁ ମାଡ଼ ଦରକାର।
ଟିକା ପ୍ଲିଜ, ପ୍ଲିଜ କିଟି, ତୁ ପ୍ରିନ୍ସିପାଲ ସାର୍ଙ୍କୁ କମ୍ପ୍ଲେନ୍ କରନି। ଆମ ମାମାଙ୍କ ଦୋକାନ ଉପରେ ବିପଦ ଅଛି। ମୁଁ ଯଦି ସେଠି ନ ଗଲି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। କିଟି ପ୍ଲିଜ ଆମକୁ ଯିବାକୁ ଦେ। ହଁ କିଟି, ଇନା ସତ କହୁଛି।
I don't care, ମୁଁ କିଛି ଶୁଣିବିନି।
ତମକୁ ହଇରାଣ କରିବା ପାଇଁ ଏଇଟା ମୋ ପାଇଁ ଗୋଟେ ସୁଯୋଗ।
ସୁଯୋଗ।
ତୁ ଇଏ କ'ଣ କଲୁ ଟିକା?
Thank you magic book. କଥା ମାନିବା ସନ୍ଦେଶ ଖାଇକି କିଟି ଆମ କଣ୍ଟ୍ରୋଲକୁ ଆସିଗଲା।
ମିଠାଟା ତ ବଢ଼ିଆ ହେଇଛି।
ଓକେ କିଟି, ତୁ ଏବେ କ୍ଲାସକୁ ଯା।
Okay, bye.
Thank ଗଡ୍। ଚାଲ ଆଉ ଡେରି କରିବାନି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ଆସିଯିବ।
ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ମ୍ୟାଡ଼ାମକୁ ମିସବିହେଭ୍ କରିନି। ମୁଁ ଖାଲି ଏତିକି କହିଥିଲି ଯେ ଆମ ମିଠା ଖରାପ ନୁହଁ କି ଆମେ ଖରାପ ମିଠା ବିକ୍ରି କରୁନୁ।
ମିଛ, ସେ ମିଛ କହୁଛନ୍ତି। ମତେ ଖରାପ ବ୍ୟବହାର ଦେଖେଇକି ଦୋକାନରୁ ଯିବା ପାଇଁ କହିଲେ।
କ'ଣ ହେଲା? ତୁ ମୋ ମିସେସକୁ ମିସବିହେଭ୍ କରିଛୁ? ଆଜି ତତେ ମୁଁ ଉଚିତ ଶିକ୍ଷା ଦେବି। ଚଲ।
ରୁହନ୍ତୁ ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ। ମୋ ସ୍ୱାମୀଙ୍କର କିଛି ବି ଭୁଲ ନାହିଁ ସାର୍। ପ୍ଲିଜ୍ ସାର୍, ମୋ କଥା ଶୁଣନ୍ତୁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
କିଛି ଶୁଣିବିନି। ତମ ସ୍ୱାମୀ ମୋ ମିସେସକୁ କ'ଣ ଭାବିଲା କି? ତାର ଏତେ ସାହସ, ମୋ ମିସେସକୁ ମିସବିହେଭ୍ କରିବ?
ନାଇଁ ସାର୍, ମୁଁ ସତ କହୁଛି, ତାଙ୍କର କିଛି ବି ଭୁଲ ନାହିଁ, ବରଂ ଦେଖିବା ପାଇଁ ଗଲେ ମୋର ହିଁ ସବୁ ଭୁଲ।
ଶୁଣିକି ବହୁତ ଖୁସି ଲାଗୁଛି ସୁମନ, ଆଟଲିଷ୍ଟ ତମେ ମୋତେ ସ୍ୱାମୀ ବୋଲି ଆକ୍ସେପ୍ଟ କରୁଛ।
ଚୁପ୍ କର। ତମ ସ୍ୱାମୀ କ'ଣ କରିଛି ନ କରିଛି କି ତମେ କ'ଣ କରିଛ ନ କରିଛ ସେ କଥା ମୁଁ ପଚାରୁନି। ତମେମାନେ ସବୁ ଦୋକାନରେ ଖରାପ ମିଠା ବିକ୍ରି କରୁଛ। ମୋ ମିସେସ୍ କହିଥିବାରୁ ତମେମାନେ ତାକୁ ଇନସଲ୍ଟ କରିଛ। ଏଟା କିଛି ଛୋଟ କେସ୍ ନୁହଁ। ଏମିତି ଦଫା ଲଗେଇବି, ନାମ ନଉଥିବ ଗୁଣ ଗାଉଥିବ।
ନାଇଁ ସାର୍, ଆପଣ ସେ ଭୁଲ କରନ୍ତୁନି। ଆପଣଙ୍କୁ ଏତେ କହିଲା ପରେ ବି ଆପଣ ଯଦି ଶୁଣୁନାହାନ୍ତି, ତାହେଲେ ମୁଁ ଆପଣ ଦି ଜଣଙ୍କୁ କ୍ଷମା ମାଗିବା ପାଇଁ ରାଜି ଅଛି।
ନାଇଁ ସୁମନ, ତମେ ସେମିତି କରନି। ଯଦି ସେମାନେ ମୋତେ ନେଇଯିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ ଯିବାକୁ ଦିଅ।
ମ୍ୟାଡ଼ାମ୍ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି କହିବେ ମୁଁ ଏବେ ଆପଣଙ୍କ ସାମ୍ନାରେ ମିଠା ବନେଇକି ଦେଇଦେବି, କିନ୍ତୁ ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ।
ବାह ଇନ୍ସପେକ୍ଟର ସାର୍, ବାह, ବହୁତ ବଢ଼ିଆ।
ତମେମାନେ ସବୁ କିଏ?
ବଡ଼ ଅଜବ ପିଲା ଏମାନେ। ଏ ଭଗବାନ, ଏମାନଙ୍କର କ'ଣ କରିବି ମୁଁ?
ମାଉସୀ, କ'ଣ କରୁଛ ତମେ?
ଦେଖାଯାଉନି ତତେ ମୁଁ କ'ଣ କରୁଛି? ମତେ ଆଗ କହ, ଏଇ ଦି ଜଣ ଏଠି କ'ଣ କରୁଛନ୍ତି?
ମାଉସୀ, କଫି ସପ୍ରେ ଏମିତି ବସନ୍ତି।
ଆମ କଫି ସପ୍ରେ ଏମିତି ବସିପାରିବେନି। ମୁଁ ଦେଖୁଛି ଏମାନେ 2ଟା କୋଲ୍ଡ କଫି ନେଇ 2 ଘଣ୍ଟା ବସିଲେଣି।
ତମର ଅସୁବିଧା କ'ଣ?
ଅସୁବିଧା ଅଛି ମୂର୍ଖ, ସେମାନେ ଯଦି 2 ଘଣ୍ଟା ବସିକି 2ଟା କଫି ପିଇବେ ତାହେଲେ ଆମର ବେପାର ଚାଲିବ କେମିତି?
ଓହୋ ମାଉସୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମାଉସୀ, ତମର କ'ଣ ଆଗରୁ ବୟଫ୍ରେଣ୍ଡ ନଥିଲେ କି?
କ'ଣ କହିଲୁ ବୟଫ୍ରେଣ୍ଡ? ତୁ ତ ଆଜିକାଲି ବହୁତ କଥା କହିଲୁଣି। ତୋର ସାହସ କେମିତି ହେଲା ତୁ ମତେ ଏମିତି କଥା କହିବାକୁ? ଆଁ, ସେମାନଙ୍କୁ ଆଉ କିଛି ଅର୍ଡର ଦେବାକୁ କହ, ନହେଲେ ଯିବାକୁ କହ। ବେପାରରେ ମନ ଦେ, ବୁଝିଲୁ?
ବୁଢ଼ୀରେ ତ ବହୁତ କଥା।
ସାର୍, ମୁଁ ଆଉ ମୋ ଭଉଣୀ ସବୁବେଳେ ସୁମନ ଆଣ୍ଟିଙ୍କ ଦୋକାନରୁ ମିଠା ଖାଉ। ଆମକୁ ବିଶ୍ୱାସ କରନ୍ତୁ ସାର୍, ପୁରା ମସ୍ତିପୁରରେ ଏମିତି ମିଠା ଦୋକାନ ପାଇବେନି।
ହଁ ସାର୍, ଆମେ ମିଛ କହୁନୁ। ଯଦି ମସ୍ତିପୁର ଫେମସ୍ ମିଠା ଦୋକାନ ଥିବ ତାହେଲେ ଆମ ସୁମନ ଆଣ୍ଟିଙ୍କ ମିଠା ଦୋକାନ।
ଟେଷ୍ଟରେ ଯେମିତି, କ୍ୱାଲିଟିରେ ବି ସେମିତି।
ଯିଏ ଥରେ ଖାଇଛି ସିଏ ବାରମ୍ବାର ଆସିଛି, କେହି ବି ଖରାପ ବୋଲି କହିନାହାନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଆପଣ କହିଲେ।
ତମମାନେ କହିବା କଥା ଏ ମିଠା ସବୁ ଭଲ। ତେବେ ମୋ ମିସେସକୁ ତମ ସୁମନ ଆଣ୍ଟି ଖରାପ ମିଠା କ'ଣ ପାଇଁ ଦେଲେ?
ଏକ୍ଜାକ୍ଟଲି, ମୁଁ ବି ସେଇ କଥା ଜାଣିବାକୁ ଚାହୁଁଛି। ମତେ ଲାଗୁଛି ଏ ପିଲାମାନେ ଆମ ସହିତ ଥଟ୍ଟା ଖେଳୁଛନ୍ତି।
ସାର୍ ପ୍ଲିଜ୍ ଥରେ ଖାଇକି ଦେଖନ୍ତୁ, ତାପରେ କହିବେ ଇ ଫ୍ରେଶ୍ ନା ବାସି।
ଇନା, ତୁ ଏସବୁ କ'ଣ କରୁଛୁ?
ସାର୍, ପ୍ଲିଜ୍ ଆପଣ ଟିକେ ଖାଇକି ଦେଖନ୍ତୁ ନା।
ୱାଓ, ଏ ମିଠା ତ ବହୁତ ଟେଷ୍ଟି ଏବଂ ଫ୍ରେଶ୍ ଅଛି।
ତମେ ଏମିତି କ'ଣ କହୁଛ? ରିଏଲି ଏ ମିଠା ବହୁତ ଖରାପ, ଜମାରୁ ବି ଟେଷ୍ଟ ନାହିଁ। ମତେ ତ ବାନ୍ତି ଆସିଗଲା।
ଆପଣ କେମିତି କହିପାରୁଛନ୍ତି ଯେ ଆମ ମିଠା ଖରାପ ବୋଲି? ନେଇକି ଥରେ ଟେଷ୍ଟ କଲେ।
ଆରେ, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ତମେ ଠିକ୍ କହିଲ, ମିଠା ସତରେ ବହୁତ ଭଲ ଲାଗୁଛି। ହେଲେ ମୁଁ ତମକୁ ମିଛ କହିଦେଲି।
କାହିଁକି ମିଛ କହିଥିଲ? କ'ଣ ତମ ଉଦ୍ଦେଶ୍ୟ ଥିଲା?
ଆକ୍ଚୁଆଲି ମୁଁ ଅଧିକା ମିଠା କିଣିବାକୁ ଚାହୁଁଥିଲି। ମିଛରେ କହି ତାଙ୍କୁ ଡରେଇ ଦେଲେ କାଳେ ସେ ମୋତେ ଅଧିକା ମିଠା ଦେଇ ଦେଇଥାନ୍ତେ, ସେଥିପାଇଁ।
ଇନା ମିନା ଡିକା।
ବାह ମ୍ୟାଡ଼ାମ୍, ମୁଁ ଜାଣିଥିଲି ଏଇଟା ଆପଣଙ୍କର ହିଁ ଟ୍ରିକ୍ସ।
ଛି ମିତା, ଛି, ତମେ ଆଜି ମୋର ନାକ କାଟିଦେଲ। କେଇଟା ମିଠା ପାଇଁ ତମେ ଏତେ ମିଛ କହିପାରିଲ?
ସରି, ମୋର ଭୁଲ ହେଇଯାଇଛି।
ସରି, ମୋ ମିସେସ୍ର ଏଭଳି ବିହେଭ୍ ପାଇଁ ମୁଁ ଦୁଃଖିତ। ଆପଣ ମୋତେ କ୍ଷମା କରିଦିଅନ୍ତୁ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି।
ଶୁଣ, ଶୁଣ, ଶୁଣ ମୋ କଥା।
ଆରେ ବାह ଇନା, ମୋ ଝିଅର ଏତେ ବୁଦ୍ଧି ହେଇଗଲାଣି। Well done.
ଖାଲି ଇନା ନୁହଁ, ତମେ ତିନି ଜଣ ଯାକ ଆଜି ବହୁତ ବଢ଼ିଆ କାମ କରିଛ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେମାନେ ଏତେ ଶୀଘ୍ର ସ୍କୁଲରୁ କେମିତି ଚାଲି ଆସିଲ? ତମମାନଙ୍କ ସ୍କୁଲ ଟାଇମ୍ ତ ଓଭର ହେଇନି?
ଆଣ୍ଟି, ମୋ ପେଟ ଖରାପ ଥିଲା ଆଉ ମିନାର ମୁଣ୍ଡ ବିନ୍ଧୁଥିଲା।
ଆଉ ମୋତେ ଏକା ଭଲ ଲାଗିଲାନି ତ ମାମା, ସେଇଥିପାଇଁ ଚାଲି ଆସିଲି।
ତା ମାନେ?
ନାଇଁ ଆଣ୍ଟି, ଆମେ ପ୍ରିନ୍ସିପାଲଙ୍କ ଠାରୁ ଛୁଟି ନେଇକି ଆସିଛୁ।
ଥାଉ ଥାଉ, ତମମାନଙ୍କର ଆଉ କିଛି ବି କହିବା ଦରକାର ନାହିଁ। ମୁଁ ଠିକ୍ ଜାଣିଛି ତମମାନଙ୍କୁ, ଏସବୁ ହେଉଛି ତମମାନଙ୍କର ବାହାନା। କାହିଁକିନା ତମମାନେ ଯଦି ଜାଣିଥିବ ଦୋକାନରେ କିଛି ଅସୁବିଧା ହେଇଛି, ତମେ ତିନି ଜଣ ଆଉ କ'ଣ ରହିପାରିବ? ହଁ ନା ନାଇଁ? ତେଣୁକରି ଏବେ ସତ ସତ କୁହ, ତମମାନଙ୍କୁ ଏସବୁ କଥା କିଏ କହିଛି?
ମତେ କେମିତି ଦେଖୁଛ? ସୁମନ, ନା, ମତେ ବିଶ୍ୱାସ କର, ମୁଁ କହିନି। ଆରେ ମୁଁ କହିନି, ସିରିୟସଲି ମୁଁ କହିନି।
ଓହୋ, ଆମକୁ କେହି ବି କହିନାହାନ୍ତି, ଆମେ ସ୍ୱପ୍ନ ଦେଖିଛୁ।
ଦେଖିଲ, ମୁଁ କହୁଥିଲି ନା।
You magic book. ମୁଁ ଭାବୁଛି ଏବେଠୁ ମୋ ମାମା ବାବାଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିବେ।
ଦେଖ ଦେଖ ନା, ଟିକେ ମାମାଙ୍କ ଚିତାକୁ ଦେଖ, ମାମା କେତେ ସୁନ୍ଦର ପକେଇଛନ୍ତି। ଆଉ ତମ ମାନଙ୍କ ଝୋଟି ଏକଦମ ଘଟିଆ, ପୁରାପୁରି ବେକାର ହେଇଛି। ଏ ଛି ଛି।
ମାମା, ତମେ କେତେ ସୁନ୍ଦର ଝୋଟି ପକଉଛ, ଠିକ୍ ତମରି ଭଳି କ୍ୟୁଟ୍। ହେଲେ ମୁଁ ତ କାହିଁ ତମ ଭଳି ପକେଇ ପାରୁନି।
ଆରେ ଧନ, ମା ଲକ୍ଷ୍ମୀ ଝୋଟିର ସୁନ୍ଦରତା ଦେଖନ୍ତିନି, ସେ ଝୋଟି ପକେଇବା ଲୋକର ଆନ୍ତରିକତା ଦେଖନ୍ତି।
ଆଣ୍ଟି, ଆନ୍ତରିକତା ମାନେ କ'ଣ?
ଆନ୍ତରିକତା ମାନେ ତମର ଅନ୍ୟ ଜଣଙ୍କ ପ୍ରତି କେତେ ସ୍ନେହ ଆଉ ଶ୍ରଦ୍ଧା ଅଛି। ଆଉ ମୁଁ ତ ଦେଖୁଛି ତମର ଲକ୍ଷ୍ମୀ ମାଙ୍କ ଝୋଟି ପକେଇବାରେ ବହୁତ ସ୍ନେହ ଆଉ ଆଗ୍ରହ ବି ଅଛି। ତେଣୁ ମା ଲକ୍ଷ୍ମୀ ତମମାନଙ୍କ ଝୋଟି ଚିତା ଦେଖି ନିଶ୍ଚୟ ଖୁସି ହେବେ।
ଦେଖିଲୁ ତ ଭାଇ, ମାମା କ'ଣ କହିଲେ?
ବିକି, ତୁ ଏମାନଙ୍କୁ ଛିଡ଼ିବା ଅପେକ୍ଷା ଯାଇକି ଟିକେ ଦେଖିଲୁ ଜେଜେମା କ'ଣ କରୁଛନ୍ତି, ସେ ତାଙ୍କ ମେଡିସିନ ଖାଇଲେଣି କି ନାହିଁ।
ମୁଁ ଜାଣିଛି ତମେ ସବୁବେଳେ ଇନା ସପୋର୍ଟରେ। ମୁଁ ଯାଉଛି।
ଏ ବିକିଟା ସତରେ ପାଗଳଟା, ତାକୁ ଜମା ବି ପାରିହବନି। ହଉ, ତମମାନେ ଆଉ ତା କଥାକୁ ଜମା ବି ଧରନି। ଚାଲ ଆମମାନେ ଝୋଟି ପକେଇବା ଆଉ ତାପରେ ଆମମାନେ ଲକ୍ଷ୍ମୀ ପୁରାଣ ପଢ଼ିବା।
ମାମା, ଆଜି ଲକ୍ଷ୍ମୀ ପୁରାଣ କ'ଣ ପାଇଁ ପଢ଼ାଯାଏ?
କାହିଁକି ନା ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଏ। ଆଉ ଏଇ ପୂଜାରେ ପ୍ରତ୍ୟେକ ସଧବା ନାରୀମାନେ ବ୍ରତ ରଖି ପୂଜା ବିଧି ଅନୁସାରେ ମା ଲକ୍ଷ୍ମୀଙ୍କ ପୂଜା କରନ୍ତି। ଆଉ ଏ ପୂଜା ଭିତରେ ଭଲ କାହାଣୀଟେ ବି ଅଛି। କାହାଣୀ ତ ନୁହେଁ, ପୁରା ସତ ଘଟଣା।
ସେ ସତ ଘଟଣା କୁହ ନା ଆଣ୍ଟି, ପ୍ଲିଜ କୁହ ନା।
ହଉ ବାବା, କହୁଛି। ଆଚ୍ଛା, ମତେ ଆଗ କହିଲ, ଲକ୍ଷ୍ମୀ ମାଙ୍କ ସ୍ୱାମୀଙ୍କ ନାଁ କ'ଣ?
ନାଇଁ ଆଣ୍ଟି।
ତାଙ୍କ ନାଁ ହେଉଛି ଜଗନ୍ନାଥ। ଆଉ ତାଙ୍କ ବଡ଼ ଭାଇଙ୍କ ନାଁ ବଳଭଦ୍ର। ଜାଣିଛ, ଜଗନ୍ନାଥ ବଳଭଦ୍ରଙ୍କ କଥା ମାନି ଲକ୍ଷ୍ମୀ ମାଙ୍କ ଘରୁ ବାହାର କରିଦେଇଥିଲେ। ଆଉ ଲକ୍ଷ୍ମୀ ମାଙ୍କ ଘରୁ ବାହାର କରିଦେଇଥିଲେ ବୋଲି ଜଗନ୍ନାଥ ବଳଭଦ୍ର ଦି ଭାଇ ମିଶି ଖାଇବାକୁ ପାଇନଥିଲେ। କାହିଁକି ନା ସେମାନେ ଲକ୍ଷ୍ମୀଙ୍କୁ ଘରୁ ବାହାର କରିଦେଇଥିଲେ, ସେଥିପାଇଁ ସେମାନେ ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ।
କାହିଁକି ଆଣ୍ଟି?
କାହିଁକି ନା ଲକ୍ଷ୍ମୀ ମାଙ୍କର କିଛି ଭୁଲ ନଥିଲା।
ବାସ୍ନା, ବାସ୍ନାରେ ତ ପାଟିରୁ ଲାଳ ବୋହି ଯାଉଛି। ମାମା, ମୁଁ କ'ଣ କହୁଥିଲି କି ଗୋଟେ ମଣ୍ଡା ପିଠା ଟେଷ୍ଟ କରିଥାନ୍ତି।
ନାଇଁ ବିକି, ଜମା ବି ନୁହଁ।
ମାମା, ତମେ ରାଗୁଛ କାହିଁକି ଯେ? ସବୁବେଳେ ତ ଏ ପିଠା ଆମ ଘରେ ହୁଏନି ନା। ତା ଛଡ଼ା ମୁଁ ତ କେବଳ ଗୋଟେ ଖାଇବି ବୋଲି କହୁଛି।
ନାଇଁ ନାଇଁ, ଏ ପିଠାଟା ତୁ ଏବେ ଖାଇପାରିବୁନି। କାହିଁକି ଜାଣିଛୁ? କାହିଁକି ନା ଏ ପିଠାଟା ଆଗ ଯାଇ ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେବ, ତାପରେ ଯାଇ ତୁ ଖାଇପାରିବୁ। ଆଚ୍ଛା, ଆଜି ଲକ୍ଷ୍ମୀ ପୂଜା ବୋଲି ତୁ ଜାଣିଛୁ ତ?
ହଁ, ରାଜୁର ଜେଜେମା କହୁଥିଲେ।
ବାহ।
ହଉ, ସେମାନେ ତିନି ଜଣ ଆମକୁ ଅପେକ୍ଷା କରିଥିବେ। ତା ଛଡ଼ା ପୂଜା କରିବାର ବି ସମୟ ହେଇଗଲାଣି। ଚାଲ।